ଶ୍ରୀରାମ ଚେତନା ସମିତି ରେମୁଣା ଆନୁକୂଲ୍ୟରେ ବିଶାଳ ରାମନବମୀ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପୂର୍ବାହ୍ନ 10:30ରେ ଶିଳ୍ପାଞ୍ଚଳ ଥାନା ଅଧୀନ କୋସମ୍ବନଗର ପଡ଼ିଆରୁ ଶୋଭାଯାତ୍ରା ବାହାରିଥିଲା। ଶହ ଶହ କର୍ମୀ ମୁଣ୍ଡରେ ଜୟ ଶ୍ରୀରାମ ଲେଖାଥିବା ପଟି ବାନ୍ଧି, ହାତରେ ହନୁମାନ ପତାକା ଧରି ଜୟ ଶ୍ରୀରାମ, ଜୟ ହନୁମାନ ଧ୍ୱନି ଦେଇ ପଦଯାତ୍ରାରେ ବାହାରିଥିଲେ। ଶ୍ରୀରାମ, ସୀତା, ଲକ୍ଷ୍ମଣ, ହନୁମାନ ଏବଂ ବିଭିନ୍ନ ଅସୁର ଅସୁରୁଣୀ ବେଶରେ ସଜ୍ଜିତ ହୋଇ ଶୋଭାଯାତ୍ରାରେ ଚାଲିବା ଏକ ଭାବମୟ ପରିବେଶ ସୃଷ୍ଟି କରିଥିଲା। ବିଭିନ୍ନ ପାରମ୍ପରିକ ବାଦ୍ୟର ତାଳରେ ଆଦିବାସୀ ନୃତ୍ୟ ଦଳ ଏବଂ ସଂକୀର୍ତ୍ତନ ଦଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସମିତିର ଆବାହକ ଗିରିଧାରୀ ଦାସ, ସଭାପତି ସୁଶାନ୍ତ ପଟ୍ଟନାୟକ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ନାରୀ ନେତ୍ରୀ କମଳା ବିନ୍ଧାଣୀ, ସିପ୍ରା ବାଜପେୟୀ, ଜୟନ୍ତୀ ମହାପାତ୍ର, ସମିତିର ଉପସଭାପତି ଉମାକାନ୍ତ ପଣ୍ଡା, ମହେଶ୍ୱର ପ୍ରଧାନଙ୍କ ସମେତ ଶ୍ରୀମାଧବ ସେଠୀ, ସୁଧାକର ଜେନା, କ୍ଷିତୀଶ ନାୟକ, ଶୁଭ୍ରାଂଶୁ ଶେଖର ଦାସ, ବିନାୟକ ପରିଡ଼ା, ଚିତ୍ତରଞ୍ଜନ ବେହେରା, ବସନ୍ତ ପ୍ରଧାନ, ମଳୟ ବିଶ୍ୱାଳ, ଗୌରଗୋପାଳ ସାହୁ, କାହ୍ନୁଚରଣ ବେହେରା, କାଉନସିଲର ଶିବଶଙ୍କର ରାୟ ପ୍ରଭୃତି ନେତୃତ୍ୱ ନେଇଥିଲେ। ଶୋଭାଯାତ୍ରା ରେମୁଣା ଗୋଲେଇ, ବ୍ଲକ ଛକ, କଲେଜ ଛକ, ରେମୁଣା ବଜାର, ହାତିଆଗଣ୍ଡ ଛକ ହୋଇ ମନ୍ଦିର ଛକ ନିକଟରେ ସମାପନ ହୋଇଥିଲା। ଶିଳ୍ପାଞ୍ଚଳ ଥାନା ଅଧିକାରୀ ସାଲଖାନ ମୁର୍ମୁ, ଫାଣ୍ଡି ଅଧିକାରୀ ବସନ୍ତ ଜେନା, ଏସ୍ଡିପିଓ ରିତେଶ ମହାପାତ୍ର, ରେମୁଣା ଥାନା ଅଧିକାରୀ ପ୍ରେମପ୍ରଜ୍ଞା ମହାନ୍ତି, ଏଏସ୍ଆଇ ବଦ୍ରି ଷଣ୍ଢ, ଦୁର୍ଗାଦେବୀ ଫାଣ୍ଡି ଅଧିକାରୀ ନୀଳମଣି ଦାସ ପ୍ରମୁଖ ପୁଲିସ ବଳ ସହିତ ଉପସ୍ଥିତ ରହି ଶୃଙ୍ଖଳା ତଦାରଖ କରିଥିଲେ। ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରିଙ୍କ ନେତୃତ୍ୱରେ ପୁରୁଣା ପଞ୍ଚାୟତ ଅଫିସ ନିକଟରେ ଦହି ସରବତ ଏବଂ ମିଠେଇ ବଣ୍ଟନ କରାଯାଇଥିଲା। ଏଥିରେ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ପ୍ରଶାନ୍ତ ବରାଳ, ପ୍ରଦୀପ ବେହେରା, ହରପ୍ରିୟା ମହାନ୍ନା, ମମତା ପାଲଙ୍କ ସମେତ କାଉନସିଲର ଲକ୍ଷ୍ମୀକାନ୍ତ ଦାସ, ପାନମଣି ମୁର୍ମୁ ପ୍ରମୁଖ ସହଯୋଗ କରିଥିଲେ।